ପରଲୋକରେ ଓଡ଼ିଆ ସିନେ ଜଗତର ପ୍ରଖ୍ୟାତ ଅଭିନେତା ବିଜୟ ମହାନ୍ତି। ସୋମବାର ସନ୍ଧ୍ୟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛି ମାସ ଧରି ଅସୁସ୍ଥ ଥିବା ଏହି ବରିଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସବୁଦିନ ପାଇଁ ଆଖି ବୁଜିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ତାଙ୍କ ଅବର୍ତ୍ତମାନରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଯୁଗର ଅବସାଦ ଘଟିଛି। ଓଡ଼ିଆ ଚଳଚ୍ଚିତ୍ରକୁ ପ୍ରତିଷ୍ଠିତ କରିବାରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଥିଲା। ସୋମବାର ସନ୍ଧ୍ୟାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ କିଛି ଦିନ ଧରି ସେ କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଘରକୁ ଯିବାକୁ ଇଚ୍ଛା କରିବାରୁ ତାଙ୍କୁ କିଛି ଦିନ ପୂର୍ବେ ରସୁଲଗଡ଼ ଶିଳ୍ପାଞ୍ଚଳ ସ୍ଥିତ ଆପାର୍ଟମେଣ୍ଟକୁ ଅଣାଯାଇଥିଲା। ତେବେ ସୋମବାର ପୁଣି ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ କରିବା ପରେ ତାଙ୍କୁ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ ମାସରେ ତାଙ୍କୁ ହାଇଦ୍ରାବାଦର ଏକ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଗତ 4ରୁ 5 ବର୍ଷ ହେବ ସେ ହାଇଦ୍ରାବାଦରେ ଥିବା ତାଙ୍କ ଝିଅଙ୍କ ପାଖରେ ରହୁଥିଲେ। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଯୁଗର ଅବସାଦ ଘଟିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଆ ସିନେପ୍ରେମୀଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏହାସହ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ବିଜୟ ମହାନ୍ତିଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କୋଟି କୋଟି ଓଡ଼ିଆଙ୍କର ପ୍ରିୟ ଅଭିନେତା ତଥା ଜୟଦେବ ପୁରସ୍କାର ପ୍ରାପ୍ତ ବିଜୟ ମହାନ୍ତି ଏଭଳି ଜଣେ କଳାକାର ଥିଲେ, ଯାହାଙ୍କୁ ଓଲିଉଡର ସମସ୍ତ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଭଲ ପାଉଥିଲେ। ଏହି କାରଣରୁ ଓଡ଼ିଶାର ପ୍ରାୟ ସବୁ ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କ ସହ ସେ କାମ କରିଥିଲେ। ସେ ବିଖ୍ୟାତ ଚଳଚ୍ଚିତ୍ର ନିର୍ମାତା ବସନ୍ତ ନାୟକ, ନିର୍ଦ୍ଦେଶକ ଗୋବିନ୍ଦ ତେଜଙ୍କ ଠାରୁ ଆରମ୍ଭ କରି ଏବେକାର ନିର୍ଦ୍ଦେଶକ ଆଶୁତୋଷଙ୍କ ଯାଏ ସମସ୍ତଙ୍କର ପ୍ରଥମ ପସନ୍ଦ ଥିଲେ। ପ୍ରଖ୍ୟାତ ଅଭିନେତା ପ୍ରସନ୍ନ ନନ୍ଦ ସ୍ୱପ୍ନ ସାଗର, ଡୋରା ଏବଂ କାଳୀଶଙ୍କରରେ ବିଜୟ ମହାନ୍ତିଙ୍କ ସହ କାମ କରିବାର ସୁଯୋଗ ପାଇଥିଲେ। ଲୋକପ୍ରିୟ ଅଭିନେତା ସ୍ୱର୍ଗତ ମହମ୍ମଦ ମହସିନଙ୍କ ନିର୍ଦ୍ଦେଶିତ ଦଣ୍ଡା ବାଳୁଙ୍ଗା, ସହରୀ ପାଖ, ଜନନୀ, ଜଗା ହାତରେ ପଘା, ମମତା ମାଗେ ମୂଲ ଏବଂ ଲକ୍ଷ୍ମଣ ରେଖା ଆଦି ସିନେମାରେ ବିଜୟ ମହାନ୍ତି ନିଜ କଳା ନିପୁଣତାର ପରିଚୟ ଦେଇଥିଲେ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଦିଲ୍ଲୀରୁ ପ୍ରଶିକ୍ଷଣ ପ୍ରାପ୍ତ ବିଜୟ ମହାନ୍ତି 1976 ମସିହାରେ ନାଗଫାସ ଚଳଚ୍ଚିତ୍ରରେ ଅଭିନୟ କରି ଚର୍ଚ୍ଚାକୁ ଆସିଥିଲେ। ଉଚ୍ଚକୋଟୀର ଅଭିନୟ ପାଇଁ ସେ ଓଡ଼ିଆ ଚଳଚ୍ଚିତ୍ରର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର ପାଇଥିଲେ। ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ଭୁଲି ହୁଏନା ନାମକ ଏକ ଚଳଚ୍ଚିତ୍ରରେ ସେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ସେହିପରି ଅନ୍ୟତମ ଲୋକପ୍ରିୟ ନିର୍ଦ୍ଦେଶକ ଡି ବିଜୟ ଭାସ୍କର ଓ ଅଭିନେତା ବିଜୟ ମହାନ୍ତି ଶଙ୍ଖା ସିନ୍ଦୁର, ନାଗପଞ୍ଚମୀ, ଧର୍ମଦେବତା ଏବଂ ପାଚେରୀ ଉଠିଲା ମଝି ଦୁଆରୁ ଆଦି ସିନେମାରେ ଏକାଠି କାମ କରିଥିଲେ। ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ବିଜୟ ମହାନ୍ତିଙ୍କ ସହ କେବଳ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ରରେ କାମ କରିବାର ସୁଯୋଗ ପାଇଥିଲେ। ଏହି ସିନେମାଟି ହେଉଛି ବୋଉ, ଯାହାକି ସେତେବେଳେ ବେଶ ଲୋକପ୍ରିୟତା ସାଉଁଟିଥିଲା। ନିର୍ଦ୍ଦେଶକ ରବି କିନାଗି ସୁନା ଚଢ଼େଇ, ଆମ ଘର ଆମ ସଂସାର, ସିନ୍ଦୁର ନୁହେଁ ଖେଳଘର, ଭାଇ ହେଲା ଭଗାରୀ ଓ ଭୀଷ୍ମ ପ୍ରତିଜ୍ଞାରେ ବିଜୟ ମହାନ୍ତିଙ୍କ ସହ କାମ କରିଥିଲେ। ଲୋକପ୍ରିୟ ନିର୍ଦ୍ଦେଶକ ବସନ୍ତ ସାହୁ କିଏ ହେବ ଶୁଆ ପୋଷିଲେ, ସୁଧାଂଶୁ ମୋହନ ସାହୁ। ଲୋକପ୍ରିୟ ନିର୍ଦ୍ଦେଶକ ବସନ୍ତ ସାହୁ କିଏ ହେବ ଶୁଆ ପୋଷିଲେ, ସୁଧାଂଶୁ ମୋହନ ସାହୁ କିଏ ପୋଛିବ ମା ଆଖିର ଲୁହ ଓ ଅଶୋକ ପତି ବାଜି ପ୍ରଥମ ସିନେମାରେ ହିଁ ବିଜୟ ମହାନ୍ତିଙ୍କ ସହ କାମ କରିବାର ସୌଭାଗ୍ୟ ଲାଭ କରିଛନ୍ତି। ନିର୍ଦ୍ଦେଶକ ସ୍ୱର୍ଗତ ହର ପଟ୍ଟନାୟକ କେବଳ ଦୁଇଟି ସିନେମା ଭାଗ୍ୟ ହାତରେ ଡୋରି ଏବଂ I love ୟୁରେ ବିଜୟ ମହାନ୍ତିଙ୍କ ସହ କାମ କରିଥିଲେ। ଏମାନଙ୍କ ବ୍ୟତୀତ ଲୋକପ୍ରିୟ ନିର୍ଦ୍ଦେଶକ ଶିଶିର ମିଶ୍ର, ସଂଗ୍ରାମ ବିଶ୍ୱାଳ, ହିମାଂଶୁ ପରିଜା, ଅବତାର ସିଂ, ସଞ୍ଜୟ ନାୟକ, ସୁଶାନ୍ତ ମଣି, ଦିଲ୍ଲୀପ ପଣ୍ଡା, ଜିତେନ୍ଦ୍ର ମହାପାତ୍ର ଓ ମୃତ୍ୟୁଞ୍ଜୟ ସାହୁ ପ୍ରମୁଖ ମଧ୍ୟ ବିଜୟ ମହାନ୍ତିଙ୍କ ସହ କାମ କରିବାର ସୌଭାଗ୍ୟ ଲାଭ କରିଛନ୍ତି।
ନମସ୍କାର, ମୁଁ ଅନୁଭବ ମହାନ୍ତି। ବିଜୟ ମହାନ୍ତି ଦାଦାଙ୍କର ଦେହାନ୍ତର ଖବର ଶୁଣିଲା ପରେ ଗୋଟେ ଶୋକର ବାତାବରଣ ଛାଇଯାଇଛି ଆମର ସମ୍ପୂର୍ଣ୍ଣ ସିନେ ଜଗତର ସମସ୍ତଙ୍କର ଘରେ, ସମସ୍ତଙ୍କ ମନରେ ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଥିବା, ଓଡ଼ିଆ ଚଳଚ୍ଚିତ୍ରକୁ ଚିହ୍ନୁଥିବା ସମସ୍ତ ମଣିଷ ଆଜି ବିଜୟ ଦାଙ୍କୁ ବହୁତ ଝୁରୁଛନ୍ତି, ବହୁତ ମନେ ପକାଉଛନ୍ତି। ଇଏ କରୋନା ର ସମୟ, ଗୋଟେ ପ୍ୟାଣ୍ଡେମିକ୍ ଲକଡାଉନ୍, ଯେଉଁଥିରେ କି ଆମେ କେହି ଚାହିଁକି ବି ତାଙ୍କ ପାଖକୁ ପହଞ୍ଚି ପାରୁନାହୁଁ। ଭାରି ଦୁଃଖର କଥା, ଏଭଳି ଗୋଟେ ଲିଜେଣ୍ଡକୁ ଆମେ ହରେଇଛୁ, ଯିଏକି NSD pass out, ବଡ଼ ବଡ଼ ଲିଜେଣ୍ଡସ୍ ମାନଙ୍କ ସାଙ୍ଗରେ ଯିଏ କାମ କରିବାର ସୁଯୋଗ ପାଇଛନ୍ତି ଏବଂ ସେମାନେ ବି ତାଙ୍କୁ ପ୍ରଶଂସା କରନ୍ତି। ସେ ନସିରୁଦ୍ଦିନ ଶାହ ସରଙ୍କର କୁହନ୍ତୁ କଥା ବା ଓମପୁରୀଜୀଙ୍କ କଥା କୁହନ୍ତୁ, ରାଜ ବବରଜୀ କୁହନ୍ତୁ, anyone, so everyone love Dada a lot and respected Dada a lot. ତ ଦାଦାଙ୍କୁ ବହୁତ ମିସ୍ କରିବି। ମୋର ଯେତେ ଚଳଚ୍ଚିତ୍ରରେ ମୁଁ ଦାଦାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଥିଲି, ପ୍ରତ୍ୟେକଟି ଚଳଚ୍ଚିତ୍ରରେ ମୁଁ ଦାଦାଙ୍କଠୁ ଆକ୍ଟିଂ ଟିପ୍ସ ମାଗିଥାଏ, ତାଙ୍କଠୁ ଆଡ଼ଭାଇସ୍ ମାଗିଥାଏ ଏବଂ ସେ ସବୁବେଳେ ମୋତେ ଗାଇଡ଼ କରିଥାନ୍ତି। ତ ଦାଦା ମୋ ପାଇଁ କି ପିତୃତୁଲ୍ୟ, ଦାଦା ମୋ ପାଇଁ ଜଣେ ଗୁରୁ। ବିଜୟ ଦା, ଆପଣ ଯେଉଁଠି ବି ଅଛନ୍ତି, ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣଙ୍କର ଆତ୍ମାକୁ ସେ ଶାନ୍ତି ଦିଅନ୍ତୁ ଏବଂ ଆପଣଙ୍କର ପରିବାରର ସମସ୍ତଙ୍କୁ। ଆପଣଙ୍କ ପରିବାର କହିଲେ ଖାଲି ଆପଣଙ୍କ ଘର ଲୋକ ନୁହନ୍ତି ଆଜ୍ଞା, ଆପଣଙ୍କ ପରିବାର କହିଲେ ଦାଦା ଆମେ ସମସ୍ତେ, ଇଏ ଓଡ଼ିଶାର ଯେତେ ଲୋକ ଅଛୁ ଆମେ ସମସ୍ତେ ଏବଂ ଓଡ଼ିଆ ଲୋକ ସାରା ପୃଥିବୀରେ ଯେଉଁଠି ଅଛନ୍ତି ଆପଣଙ୍କୁ ବହୁତ ଭଲ ପାଆନ୍ତି ଦାଦା। ଆପଣଙ୍କ ଭଳିଆ legend rarest of the rare ଆଉ ବହୁତ ବର୍ଷରେ ଥରେ ଜନ୍ମ ନିଅନ୍ତି। ମୁଁ ପ୍ରାର୍ଥନା କରୁଛି ଆପଣ ପୁଣି ପୁନର୍ଜନ୍ମ ନେଇକି ଆସନ୍ତୁ ଏବଂ ଆମ ସମସ୍ତଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ସେମିତି ନିଜର କଳା, ନିଜର ମଣିଷ ପଣିଆ ହିସାବରେ ଆମକୁ ପୁଣି ନିଜର କରିନିଅନ୍ତୁ। ଦାଦା, ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପରିବାର ସହିତ ଅଛି ଏ ଦୁଃଖର ସମୟରେ ଏବଂ ପ୍ରାର୍ଥନା କରୁଛି କି ଯେଉଁ ତୁଳସୀ କ୍ଷେତ୍ରରେ ଆପଣ ଜନ୍ମ ଅଛି ଏ ଦୁଃଖର ସମୟରେ ଏବଂ ପ୍ରାର୍ଥନା କରୁଛି କି ଯେଉଁ ତୁଳସୀ କ୍ଷେତ୍ରରେ ଆପଣ ଜନ୍ମ, ସେହି ତୁଳସୀ କ୍ଷେତ୍ରରେ ମୁଁ କାମ କରିବାର ସୁଯୋଗ ପାଇଛି। ଭଲ କାମ ଯେମିତି କରିପାରେ, ଭଲ ମଣିଷଟେ ହେଇପାରେ ଏବଂ ଆପଣଙ୍କର ନାଁକୁ ଆହୁରି ଆଗକୁ ନେଇକି ଯାଇପାରୁ ଆମେ। ଚଳଚ୍ଚିତ୍ର ଜଗତ ସବୁବେଳେ ଆପଣଙ୍କୁ ଝୁରିବ ଦାଦା, ଆପଣଙ୍କର ଜାଗା ଅପୂରଣୀୟ ହେଇ ରହିବ ଦାଦା। ଲଭ୍ you ଦାଦା। ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବଜୀ।
ନମସ୍କାର। ଆଜି ସାରା ଓଡ଼ିଶା ପାଇଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଦୁଃଖ ଦିନ। ବିଜୟ ସାର୍ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏ କ୍ଷତି କେବେ ବି ପୂରଣ ହେଇପାରିବନି, କିନ୍ତୁ ସେ ସବୁବେଳେ ଆମ ସମସ୍ତଙ୍କ ମନ ଭିତରେ, ହୃଦୟ ଭିତରେ ବଞ୍ଚି ରହିବେ। ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ଆମମାନଙ୍କ ସହିତ ସବୁବେଳେ ରହିବ। ମନରେ ସବୁବେଳେ ମୋର ଗୋଟେ ଦୁଃଖ ରହିଗଲା ଯେ ଆପଣଙ୍କ ସହିତ ମୁଁ କେବେ କାମ କରିପାରିନି, କିନ୍ତୁ ଥରେ ଦୁଇଥର ବୋଧେ ଆମେ ଦେଖା ହେଇଛେ। ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ଯେଉଁ ଭଳିଆ ମୋ ପ୍ରତି ଥିଲା, ସେ ଜିନିଷକୁ ମୁଁ କେବେ ବି ଭୁଲି ପାରିବିନି। ଯେହେତୁ ମୁଁ ବର୍ତ୍ତମାନ ଗଞ୍ଜାମ ପୋଲସରାରେ ରହିଛି, ତ ସଟ୍ଡାଉନ୍ ହେତୁ ମୁଁ ହସ୍ପିଟାଲ ପହଞ୍ଚି ପାରୁନି। ମୁଁ ସେଥିପାଇଁ ବହୁତ ଦୁଃଖିତ। ଏଇଠୁ ହିଁ ରହି ମୁଁ ବିଜୟ ସାର୍ଙ୍କ ସମସ୍ତ ପରିବାରଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଶକ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।
ତେବେ ବିଜୟ ମହାନ୍ତିଙ୍କ ବିୟୋଗ ଓଡ଼ିଆ ସିନେ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ଅଟେ। ତେବେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ। ଭୁବନେଶ୍ୱର ସତ୍ୟନଗର ମଶାଣିରେ ହେବ ତାଙ୍କର ଶେଷକୃତ୍ୟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।